ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି, ଯାହାକି ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏପରିକି ବିଜୁଳି, ଘଡ଼ଘଡ଼ି ଓ ବର୍ଷାରେ ପୁରା ଜିଲ୍ଲାରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଶେଷ କରି ସୋନପୁର ସହରର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି, ଯାହାକି ବୁଢ଼ାରଜା ଛକଠାରେ କୌଣସି ଦୋକାନର ଛପର ନାହିଁ। ସେହିପରି ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନରେ ଥିବା ଏକ ଗଛ ଉପୁଡ଼ି ପଡ଼ି କଲେଜ ରୋଡ ବନ୍ଦ ହୋଇଯାଇଛି। ଏଥିସହ ଜାତୀୟ ରାଜପଥ 57ର ବ୍ଲକ ଛକଠାରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିବାରୁ ପଟାଭାଡ଼ି ରୋଡ ବନ୍ଦ ହୋଇଯାଇଛି ଏବଂ ବ୍ଲକ ଅଫିସ ସାମ୍ନାରେ ବିଦ୍ୟୁତ୍ ଖୁଣ୍ଟ ଏବଂ ଗଛ ଉପୁଡ଼ି ପଡ଼ି ଜାତୀୟ ରାଜପଥ ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟପଟେ ଉଠା ଦୋକାନୀଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଛାରଖାର ହୋଇଯାଇଛି। ଏହାବାଦ କିଛି ଲୋକଙ୍କ ଘର ଉପରେ ଗଛ ପଡ଼ି ଘର ମଧ୍ୟ ଭାଙ୍ଗିଯାଇଛି। ତେବେ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ସମାନ ସ୍ଥିତି, ଯାହାକି ଗୋଟିଏ ପଟେ ଲକଡାଉନର ପ୍ରଭାବ, ଅନ୍ୟ ପକ୍ଷରେ କାଳବୈଶାଖୀ ସତରେ ଯେମିତି ଜିଲ୍ଲାର ମାନବ ସମାଜର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।